ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ଆଜି ଏଇଭଳି ମଟକା ସେପ୍ର ବକ୍ସ ବନେଇବା, ଯାହା ମାର୍କେଟରେ ବହୁତ କଷ୍ଟଲି ଆସୁଛି। ଦେଖନ୍ତୁ, ମୁଁ ଏଇଭଳି 8 ବାଇ 8 ଇଞ୍ଚର ଗୋଟେ ବ୍ରୋକାଟ କପଡ଼ା ନେଇଯାଇଛି 2 ପିସ୍। ଆଉ ତା ମଝିରେ ଦେବା ପାଇଁ ମୁଁ ସ୍ପଞ୍ଜ ଯେଉଁଟା ଆସୁଛି ଆମର ଫମ୍ ସିଟ୍, ସେଇଟା ନେଇଯାଇଛି। ଆପଣମାନେ ଚାହିଁଲେ ରାଇସ୍ ବ୍ୟାଗ୍ ବି ନେଇପାରିବେ। ଆଉ ଏଠି ମୁଁ ଲାଇନିଂ ପାଇଁ ବୋଲି ଗୋଟେ କଟନ୍ ଶାଢ଼ୀର 2ଟା ପିସ୍ କଟ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ଲାଇନିଂ ବି ନେଇପାରିବେ ଏଥିପାଇଁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପିନ୍ ଅପ୍ କରିକି ଚାରିପଟେ ଷ୍ଟିଚ୍ କରିଦେଇଛି। ତାପରେ ଆମେ ଆକୁ କ୍ୱିଲ୍ଟ କରିବା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ ଆପଣ ଏଇଭଳି ମଟକା ସେପ୍ର ବକ୍ସ ବନେଇବା। ଏଥିରେ ଆମେ ଜୁଏଲାରୀ ବି ଷ୍ଟୋର୍ କରି ରଖିପାରିବା, କିମ୍ବା ମେଡ଼ିସିନ ଅଥବା ଆମର ମେକଅପ୍ ଜିନିଷ ବି ଆମେ ଷ୍ଟୋର୍ କରି ରଖିପାରିବା ଏଥିରେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଷ୍ଟ୍ରେଟ୍ କ୍ୱିଲ୍ଟ କରିଦେଇଛି ଗୋଟେ, ଆଉ ଗୋଟେ କ୍ରସ୍ କ୍ୱିଲ୍ଟ କରିଛି ଏଭଳି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ନିଶ୍ଚୟ କରନ୍ତୁ ଥରେ ଘରେ। ଏମିତି ମଟକା ସେପ୍ ବକ୍ସ ଗୁଡ଼ାକ ବହୁତ କଷ୍ଟଲି ଆସୁଛି ମାର୍କେଟରେ, ଯାହାକି ବେଶୀ ଦିନ ଲାଷ୍ଟିଂ ବି କରୁନି କି ୱାସେବଲ୍ ବି ନୁହେଁ। ଆମେ ଏଇଭଳି ଭାବରେ ବ୍ୟାଗ୍ ଯଦି ଘରେ କରିକି ବକ୍ସ ଯଦି ଆମେ ଘରେ ବ୍ୟବହାର କରିବା, ତାକୁ ଆମେ ୱାଶ୍ ବି କରିପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମେ ୟାକୁ ୟୁଜ୍ ବି କରିପାରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ତାକୁ ମାର୍କ କରିକି ସେ ସେପ୍ରେ ମୁଁ ତାକୁ ଷ୍ଟିଚ୍ କରିକି ଏକ୍ସଟ୍ରା ଫ୍ୟାବ୍ରିକ୍ କଟ୍ କରିଦେଇଛି ଦୁଇଟି ଯାକ ପିସ୍ର। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଟିକେ ବଡ଼ ସାଇଜ୍ ପ୍ଲେଟ୍ ନେଇଛି, ତ ମୋର ବକ୍ସଟା ଟିକେ ବଡ଼ ସାଇଜ୍ ହେଇଛି। ଆପଣମାନେ ଚାହିଁଲେ ଛୋଟ ପିସ୍ ବି ନେଇପାରିବେ, ଆହୁରି ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଯଦି କିଛି ବୁଝା ପଡ଼ୁନି, ତାହେଲେ ଆପଣ କମେଣ୍ଟ କରି ପଚାରିପାରିବେ, ଯେଉଁଟା ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଉତ୍ତର ଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ମାର୍କ ଲଗେଇଦେଲି। ତାକୁ ପୁରା ଆମେ ରାଉଣ୍ଡଟା ମେଜର କରିକି ନେଇଯିବା। ଏଠି ମୋର 25 ଇଞ୍ଚ ଆସିଛି, ତ ଆମେ ଗୋଟେ ଇଞ୍ଚ ଏକ୍ସଟ୍ରା ନେଇକି 26 ଇଞ୍ଚର ଗୋଟେ କପଡ଼ା କଟ୍ କରିବା। 26 ଇଞ୍ଚ ଆମେ ୟାକୁ ରେଡ଼ି କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ 26 26 ଇଣ୍ଟୁ 2 ମାନେ 52 ଇଞ୍ଚର ମୁଁ ଏଠି କପଡ଼ା ନେଇଛି, କାହିଁକିନା ଆମେ ଏଠି ପ୍ଲିଟ୍ସ ଦେବା। ଆମେ ପ୍ଲିଟ୍ସ ଦେଇକି ୟାକୁ ପ୍ଲିଟ୍ସ ଦେଲା ପରେ 26 ଇଞ୍ଚ ଆମେ ୟାକୁ ରଖିବା। ଏଇଟା ମୁଁ 7.5 ଇଞ୍ଚର ମୁଁ ଆର ହାଇଟ୍ ନେଇଛି। ଆପଣମାନେ ଚାହିଁଲେ ଟିକେ ଛୋଟ ବି ନେଇପାରିବେ। ଦେଖନ୍ତୁ, ୟାକୁ ମୁଁ ଏମିତି ପ୍ଲିଟ୍ସ ଦେଇଦେଇଛି। ଏଥିରେ ବକ୍ସ ପ୍ଲିଟ୍ ବି ଦେଲେ ବହୁତ ସୁନ୍ଦର ଲାଗେ, ଯେଉଁଟା ଆମର ସ୍କୁଲ ଟ୍ୟୁନିକ୍ ଗୁଡ଼ାକରେ ଆସେ ବକ୍ସ ପ୍ଲିଟ୍। ଦେଖନ୍ତୁ, ଏଇଭଳି ଭାବରେ ମଟକା ବକ୍ସ ଆହୁରି ବି ସୁନ୍ଦର ହେଇକି ରେଡ଼ି ହେବ ଯଦି ଆମେ ବକ୍ସ ପ୍ଲିଟ୍ ଦେଉଛେ। ଦେଖନ୍ତୁ, ଏଇଭଳି ମୁଁ ଷ୍ଟ୍ରେଟ୍ ପ୍ଲିଟ୍ ଦେଇକି ଆକୁ ରେଡ଼ି କରିଦେଇଛି ଗୋଟେ ସାଇଡ଼୍। ଆଉ ପ୍ଲିଟ୍ସ ଦେଲା ପରେ ଆପଣମାନେ ୟାକୁ ନିଶ୍ଚୟ ମେଜର୍ କରିବେ, ଯେମିତି ଆମର 26 ଇଞ୍ଚ ଆସେ, ଯେଉଁଟା ଆମର ରାଉଣ୍ଡରେ ଷ୍ଟିଚ୍ କଲା ପରେ 25, ଦୁଇ ପଟ ଷ୍ଟିଚ୍ କଲା ପରେ 25 ହେବ। ଆମର ରାଉଣ୍ଡ ସେପ୍ରେ ପୁରା ପରଫେକ୍ଟ ଫିଟ୍ ହେବ। ଆମକୁ ଏକ୍ସଟ୍ରା କଟ୍ କରିବାକୁ ପଡ଼ିବନି କି ଏକ୍ସଟ୍ରା ଜଏଣ୍ଟ ବି କରିବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଦୁଇ ପଟ ଯାକ ପ୍ଲିଟ୍ସ ଦେଇକି ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ କଟନର ଶାଢ଼ୀର ଯେଉଁ ଫେବ୍ରିକଟା ନେଇକି ମୁଁ ତାକୁ ଲାଇନିଂ କରିକି ଏମିତି ଚାରିପଟ ଷ୍ଟିଚ୍ କରିଦେଲି। ତାପରେ ଯେଉଁ ଆମର ଏକ୍ସଟ୍ରା ସବୁଆଡ଼େ ଫେବ୍ରିକ୍ ବାହାରିକି ଅଛି, ତାକୁ ଆମେ କଟ୍ କରିଦେବା। ଏଥିରେ ଆମେ ଗୋଟେ ସାଇଡ଼୍ ଜିପ୍ ଆଟାଚ୍ କରିବା, ଯେଉଁଟା ଆମେ ଏକ୍ସଟ୍ରା ଫେବ୍ରିକ୍ କଟ୍ କରିକି 25 ଇଞ୍ଚର ଆମେ ଜିପ୍ ନେଇଯିବା। ଏଇଟା ମୋର ପୁରା 25 ଇଞ୍ଚ ଅଛି, ତ ମୁଁ ଦୁଇ ପଟେ ଗୋଟେ ଗୋଟେ ଇଞ୍ଚର କପଡ଼ା ସେଟ୍ କରୁଛି। ଯେମିତି 3 ବାଇ 4 ଇଞ୍ଚର କପଡ଼ା ମୁଁ କଟ୍ କରିଛି, ତାକୁ ଦୁଇ ପଟ ସାଇଡ଼୍ ଯାକ ଷ୍ଟିଚ୍ କରୁଛି। ଆପଣମାନେ ଚାହିଁଲେ 3 ଇଞ୍ଚ କମ୍ ବି ନେଇପାରିବେ, 3 ଇଞ୍ଚ କି 2 ଇଞ୍ଚ କି ଗୋଟେ ଇଞ୍ଚ କମ୍ ନେଇକି ବି ଆପଣମାନେ କରିପାରିବେ, ଅଥବା ଖାଲି ଜିପ୍ରେ ବି ଆପଣ କରିପାରିବେ। ଏଇଟା ମୋର ଯେତିକି ରାଉଣ୍ଡ ଆସିଛି, ମୁଁ ସେତିକି ଜିପ୍ ନେଇଛି ଏଥିରେ। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ପଟ ଯାକ ଆମର ଦୁଇ ପିସ୍ କପଡ଼ା ଦେଇକି ମୁଁ ଜିପ୍ର ଦୁଇ ପଟ ସାଇଡ଼୍ ଯାକ ରେଡ଼ି କରିଦେଇଛି। ଆକୁ ଆମେ ଏବେ ଆଟାଚ୍ କରିବା। ଗୋଟେ ସାଇଡ଼୍ କିନ୍ତୁ ଏକ୍ସଟ୍ରା ଫେବ୍ରିକ୍ ଯେଉଁ ଅଛି, ଆମେ ତାକୁ କଟ୍ କରିକି ବାହାର କରିକି ତାପରେ ଆମେ ଜିପ୍ଟାକୁ ଓଲଟେଇକି ରଖିବା। ତାପରେ ଆମେ ଆକୁ ଷ୍ଟିଚ୍ କରିବା।
ୟା ଉପରେ ଏକ ଲାଇନିଂର ପିସ୍ ନେଇକି ଆମେ ଆକୁ ଷ୍ଟିଚ୍ କରିକି ଫିନିସିଂରେ ରେଡ଼ି କରିଦେବା। ଆଉ ଏକ୍ସଟ୍ରା ଫେବ୍ରିକ୍ କଟ୍ କରିକି ତାକୁ ଗୋଟେ ଟପ୍ ଷ୍ଟିଚ୍ ଦେଇକି ପୁଣି ପଲଟେଇକି ଆଉ ଗୋଟେ ଟପ୍ ଷ୍ଟିଚ୍ ଆକୁ ଆମେ ଦେଇଦେବା। ଏଥିରେ ଆମର ପୁରା କପଡ଼ାଟି ଫିନିସିଂରେ ରେଡ଼ି ହେଇଯିବ। ୟା ପରେ ଆମେ ଆକୁ ଦୁଇ ପଟ ସାଇଡ଼୍ ଯାକ ଷ୍ଟିଚ୍ କରିଦେବା ଆର। ଆଉ ଗୋଟେ ଗୋଟେ ଇଞ୍ଚରେ ଆମେ ମାର୍କ କରିକି ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ଏଠି ଆମେ ଲେସ୍ ବି ଦେଇପାରିବା କିମ୍ବା ଯେଉଁ ଆମର ଗୋଲ୍ଡେନ୍ ମାଳି ଅଥବା ପ୍ଲାଷ୍ଟିକ୍ ମାଳି ଗୁଡ଼ାକ ଆସୁଛି କଲରଫୁଲ୍, ତାକୁ ବି ଆମେ ଏଠି ଷ୍ଟିଚ୍ କରିକି ଡିଜାଇନ୍ କ୍ରିଏଟ୍ କରିପାରିବା। ଏଇଭଳି ଭାବରେ ମୁଁ ଏକ୍ସଟ୍ରା ଯେଉଁ ବାହାର ପଟେ ଅଛି ସବୁ ଷ୍ଟିଚ୍ କରିକି ତାକୁ କଟ୍ କରିଦେଇଛି। ୟା ପରେ ଆମେ ଯେଉଁ ଆମେ 1 ଇଞ୍ଚରେ ମାର୍କ କରିଥିଲେ, ସେଠି ମୁଁ ଗୋଟେ ଲେସ୍ ବି ଲଗେଇକି ରେଡ଼ି କରିଦେଇଛି। ୟା ପରେ ଦେଖନ୍ତୁ, ଆମର ଯେଉଁ ଏଠି ଖୋଲା ପଟ ଥିଲା, ସେଠି ମୁଁ ଗୋଟେ ପତଳା ଫୋମ୍ ସିଟ୍ ତିନି ପରସ୍ତ କରିକି ୟା ଭିତରେ ଭର୍ତ୍ତି କରିଦେଇଛି। ଆପଣମାନେ ଚାହିଁଲେ ଏଠି କପା ବି ଅଥବା କିଛି ଆମର ଯେଉଁ ବଳକା କତରନ ସବୁ ବାହାରେ, ଷ୍ଟିଚ୍ କଲା ପରେ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ାକ ବାହାରେ, ତାକୁ ବି ଆପଣ ଏଠି ଭର୍ତ୍ତି କରିପାରିବେ। ୟା ପରେ ମୁଁ ଆକୁ ପାଇପିଂ କରିକି ଫିନିସିଂ କରିଦେଇଛି। ଦେଖନ୍ତୁ, ଏଭଳି ଭାବରେ ଆମର ଦୁଇଟା ପିସ୍ ରେଡ଼ି ହେଇଯାଇଛି, ଗୋଟେ ପିସ୍ ରେଡ଼ି ହେଇଯାଇଛି। ୟା ପରେ ଯେଉଁ ଆମେ ଦୁଇ ପିସ୍ ରାଉଣ୍ଡ ସେପ୍ରେ କଟ୍ କରିଥିଲେ, ଯେଉଁଟା ମୁଁ ଷ୍ଟ୍ରେଟ୍ କ୍ୱିଲ୍ଟ କରିଥିଲି, ତାକୁ ମୁଁ ତଳ ପଟେ ବ୍ୟବହାର କରିବି। ତ ତେଣୁ ମୁଁ ତାକୁ ଏମିତି ପିନ୍ ଅପ୍ କରିକି ତଳ ପଟେ ଲଗେଇ ଦେଇଛି। ଦେଖନ୍ତୁ, ଆପଣମାନେ ମେଜରମେଣ୍ଟ ଠିକ୍ ନେବେ, ନଚେତ ଏଇଟା ଛୋଟ ବଡ଼ ହେଇଯିବ। ଦେଖନ୍ତୁ, ୟା ପରେ ବି ମୁଁ ଆକୁ ବି ପାଇପିଂ କରିକି ରେଡ଼ି କରିଦେଇଛି। ୟା ପରେ ଆମେ ଯେଉଁ ଉପର ପଟେ ଜିପ୍ରେ ସେଟ୍ କରିବା ଯେଉଁ ପିସ୍ଟି, ତାକୁ ଆମେ ହ୍ୟାଣ୍ଡେଲ୍ ସେଟ୍ ଲଗେଇବା ପ୍ରଥମେ। ଏଇଭଳି ଭାବରେ ମୁଁ ମଝିରୁ 2-2 ଇଞ୍ଚ ବାହାରକୁ, ଏପଟ 2 ଇଞ୍ଚ ଆଉ ସେପଟ 2 ଇଞ୍ଚ କରିକି ମୁଁ ତାକୁ ରେଡ଼ି କରିଦେଇଛି, ମାର୍କ କରିଦେଇଛି। ଦେଖନ୍ତୁ, ତାପରେ ମୁଁ ଆକୁ ଗୋଟାଏ ଇଞ୍ଚର ଗୋଟେ ପିସ୍ କଟ୍ କରିକି ତାକୁ ଭିତରେ ବି ଫୋମ୍ ସିଟ୍ ଦେଇକି ମୁଁ ହ୍ୟାଣ୍ଡେଲ୍ ଟାଇପ୍ର ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଟା ଆମକୁ ଜିପ୍ ଖୋଲିଲା ପରେ ବାହାର କରିବାକୁ ଅଥବା କ୍ୟାରି କରିବାକୁ ବହୁତ ସୁବିଧା ହେବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ। ୟା ପରେ ପିନ୍ ଅପ୍ କରିକି ଯେମିତି ଜିପ୍ର ଭିତର ପଟେ ରଖିକି ଆକୁ ଅଲଟା ପଟେ ଆମେ ଜିପ୍କୁ ଏଠି ଆଟାଚ୍ କରିବା। ଆଉ ଦୁଇଟା ଲେଖେ ଷ୍ଟିଚ୍ କରିକି ଆମେ ଆକୁ ଭଲ ଭାବରେ ସେଟ୍ କରିଦେବା। ତାପରେ ଏମିତି ଉପରଟା ଟିକେ ଷ୍ଟିଚ୍ କରିକି ଆମର ଯେଉଁଟା କପଡ଼ା ଜିପ୍ରେ ଲାଗିବନି, ତାକୁ ଆମେ ରେଡ଼ି କରିଦେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଦେଖନ୍ତୁ, ମୋର କେତେ ବଡ଼ ମେକଅପ୍ ବକ୍ସଟା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଯଦି ଛୋଟ ବକ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ମେଜରମେଣ୍ଟ କମ୍ ନେବେ, 6 ଇଞ୍ଚ କି 5.5 ଇଞ୍ଚ ନେବେ। ଦେଖନ୍ତୁ, ମୋର ଏଥିରେ ବହୁତ ଜିନିଷ ରହିଯାଇଛି। ଆପଣମାନେ ୟାକୁ ଥରେ ଘରେ ବନେଇକି ନିଶ୍ଚୟ ଟ୍ରାଏ କରିବେ। Thank you friends, thanks for watching this video.